ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ପାଠ 2ର ନ୍ୟାୟର ସିଂହାସନ ପାଠଟିଏ। ତ ଚାଲ ଦେଖିବା। ଆଉ ତ ଅନେକ ବର୍ଷ ତଳର କଥା, ତ ବହୁତ ବର୍ଷର କଥା ଗୋଟିଏ ଥିଲା ହେଲା। ତ ଉଜ୍ଜୟିନୀ ନାମରେ ଗୋଟିଏ ଐତିହାସିକ ତଥା ପ୍ରାଚୀନ ନଗରୀ ଥିଲା। ତ ଉଜ୍ଜୟିନୀ ଗୋଟିଏ କ'ଣ ଥିଲା? ଗୋଟିଏ ପ୍ରାଚୀନ ନଗରୀ ଥିଲା। ତ ସେଠାରେ ଭୋଜରାଜ ବୋଲିକି ଗୋଟିଏ ରାଜା ସେଠାରେ ରାଜତ୍ୱ କରୁଥିଲେ, ରାଜା ଥିଲେ। ଆଉ ତ ତାଙ୍କ ନଗରୀକୁ ଲାଗି ଧାରାପୁରୀ ବୋଲି ଗୋଟିଏ ଗ୍ରାମ ମଧ୍ୟ ଥିଲା। ତ ସେଠାରେ ଏକ ସୁଦୀର୍ଘ ପଡ଼ିଆ ମଧ୍ୟ ଥିଲା। ତ ବଡ଼ ପଡ଼ିଆଟିଏ ଥିଲା ଆଉ ସେଠାରେ ଗୋଟିଏ ନଗରୀ ଥିଲା ଯାହାର ନାଁ ଧାରାପୁରୀ। ତ ପ୍ରତ୍ୟେକ ଦିନ ଅନେକ ପିଲା ସେହି ପଡ଼ିଆକୁ ଖେଳିବାକୁ ମଧ୍ୟ ଆସିଥାନ୍ତି। ତ ପଡ଼ିଆର ଗୋଟିଏ ପଟେ ଉଚ୍ଚ ଚିକଣ ପଥରଟିଏ ମଧ୍ୟ ଥିଲା। ତ ପିଲାମାନେ ମିଶି ସେଠାରେ କ'ଣ କଲେ? ଗୋଟିଏ ମଞ୍ଚ ମଧ୍ୟ ତିଆରି କଲେ। ମଞ୍ଚଟି ସିଂହାସନ ପରି ଦେଖାଯାଉଥିଲା, କାହିଁକିନା ଚିକଣ ଥିଲା ହେଲା। ତ ମଞ୍ଚ ତିଆରି ପରେ ପିଲାଟିଏ ସେଥିରେ ଥିବା ପଥର ଉପରେ ବସି ପଡ଼ିଥିଲା ଆଉ ସବୁ ସାଙ୍ଗକୁ ଡାକିକି କହିଲା ଯେ ଏ ଦେଖ ସିଂହାସନ, ଆଜିଠୁ ଏଇଟା ମୋର ବୋଲି ସେ କହିଲା। ମୁଁ ରାଜା ହେବି ଆଉ ତୁମେମାନେ ମୋର ପରିଷଦ ବର୍ଗ ହେବ ବୋଲି ସେ କହିଲା। ତୁମେମାନେ ଜଣ ଜଣ କରି ତୁମର ଅଭିଯୋଗ ମୋ ନିକଟକୁ ଆଣିବ ଆଉ ମୁଁ ସେଗୁଡ଼ିକର ବିଚାର କରିବି ବୋଲି ଏମିତି ପିଲାମାନେ କହୁଛନ୍ତି ହେଲା। ତ ଏଇଟା ତମେ ଦେଖିପାରୁଥିବ, ଏମିତି ଚିକଣ ପଥରଟିଏ ଥିଲା ଯୋଉଟା ତମେ ଦେଖିପାରୁଥିବ ଚିତ୍ରରେ। ଆଉ ଏମିତି ସେ ଗୋଟିଏ ପିଲା ବସିଲା ଆଉ ମୁଁ ତମର ରାଜା ଆଉ ତମେମାନେ ମୋ ପାଖରେ ମନ୍ତ୍ରୀ ଗୁଡ଼ାକ ବୋଲି କହିଲା। ତ ତମେମାନେ ମୋ ପାଖରେ ଖବର ବା ତମେ କ'ଣ ଆଣିବ, ସନ୍ଦେଶ ଆଣିବ ଯେ ମୁଁ ତାର ନ୍ୟାୟ କରିବି ବୋଲି ଏମିତି କହୁଥିଲା ହେଲା। ତ ସେମାନଙ୍କୁ ପରିଷଦ ବର୍ଗ ବୋଲି କୁହାଯାଏ, କାହିଁକିନା ସେ ମନ୍ତ୍ରୀ, ତମେ ସବୁ ମନ୍ତ୍ରୀ ଗୁଡ଼ାକ ଆଉ ମୁଁ ଏଠାର ରାଜା। ତ ତମେ ଆମକୁ ଅଭିଯୋଗ ଆଣିବ ଯେ ଲୋକମାନଙ୍କର କ'ଣ କ'ଣ ଅସୁବିଧା ଅଛି, ତ ସେଇଟାକୁ ମୁଁ ବିଚାର କରିବି ବୋଲି ସେ ଗୋଟିଏ ଛୋଟ ଛୁଆ କହୁଥିଲା। ତ ସଭିଏଁ ମିଶି ବିଭିନ୍ନ ପ୍ରକାର ଅଭିଯୋଗ ଗୋଟିଏ ପରେ ଗୋଟିଏ ରାଜାଙ୍କ ନିକଟରେ ଉପସ୍ଥାପନ କରିଥାନ୍ତି। ତ ଯେତିକି ବି ମନ୍ତ୍ରୀ ଥିଲେ ସେମାନେ କ'ଣ କରୁଥିଲେ, ଏଇଟା ଛୋଟ ଛୁଆମାନେ ହେଲା, ସେମାନେ ଏମିତି ଗୋଟିଏ କହୁଛନ୍ତି ଆଉ ସେମାନେ ତାଙ୍କ ଭିତରେ ଏମିତି ଗୋଟିଏ କରୁଛନ୍ତି। ତ ଯେତିକି ବି ମନ୍ତ୍ରୀ ଥିଲେ ସବେ ମିଶିକି ଗୋଟିଏ ଗୋଟିଏ କରି ରାଜାଙ୍କ ନିକଟରେ ଉପସ୍ଥାପନ କରିଥାନ୍ତି କ'ଣ ଅଭିଯୋଗ, ଯେ କାହାର କ'ଣ ସମସ୍ୟା ଅଛି। ତ ପିଲାଟି ମଞ୍ଚର ସିଂହାସନରେ ବସି ସମସ୍ତ ଅଭିଯୋଗ ଶୁଣୁଥିଲା ଆଉ ତୁରନ୍ତ ସମସ୍ତଙ୍କୁ ଖୁସି କଲା ଭଳି ଫଇସଲା ମଧ୍ୟ ଶୁଣାଉଥିଲା। ତ ପିଲାମାନେ କ'ଣ କରିବେ, ନିୟମିତ ଏଭଳି ଖେଳ ଖେଳିଥାନ୍ତି। ଏଇଟା ଖେଳ ଖେଳୁଛନ୍ତି ହେଲା, ରିଏଲିଟି ନୁହେଁ। ତ ବହୁତ ମଜା ଲାଗୁଥିଲା। ତ ପିଲାମାନେ ତ ତମେ ଜାଣିଛ ଖେଳୁଥାନ୍ତି, କିଏ ରାଜା କିଏ ମନ୍ତ୍ରୀ କିଏ କ'ଣ ହେବେ ଏମିତି। ତ ପଡ଼ିଆ ଦେଇ ଯାଉଥିବା ବାଟୋଇମାନେ ମଧ୍ୟ ପିଲାମାନଙ୍କ ଏହି ଖେଳକୁ ଦେଖିକି ମଜା ନେଇଥାନ୍ତି ଆଉ ରାଜା ଭାବେ ମଞ୍ଚାସୀନ ପିଲାଟିର ବିଚାରଶୈଳୀକୁ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୋଇଥାନ୍ତି ଯେ କେମିତି ଗୋଟିଏ ଛୋଟ ପିଲାଟିଏ ବଡ଼ ବଡ଼ଟା କ'ଣ କରୁଛି, ସେ ବଡ଼ ବଡ଼ କଥା କହୁଛି ବୋଲିକି ଏମିତି ଲୋକମାନେ ବହୁତ ପ୍ରଶଂସା କରୁଥିଲେ। ତ ଭଲ ଭଲ କଥା ହିଁ କହୁଥିଲା ହେଲା। ତ ସେ ଯେମିତି ବଡ଼ ବଡ଼ ବନେ ରାଜାଙ୍କ ପରି ହେଲା, ଯେମିତି ଗୋଟିଏ ରାଜା ଯେମିତି ଆଦେଶ ଦେଇଥାଏ ସେମିତି ଗୋଟିଏ ବଡ଼ ରାଜା ଟାଇପ୍ର ସେ କ'ଣ କରିବ ତାର ପିଲାଟି କହିଥାଏ ହେଲା। ତ ବେଳେ ବେଳେ ନିଜ ନିଜ ମଧ୍ୟରେ ସେମାନେ କୁହାକୁହି ମଧ୍ୟ ହୋଇଥାନ୍ତି, ଯେମିତି ମନ୍ତ୍ରୀମାନେ ଆଉ ରାଜାମାନେ ସବେ ମିଳିମିଶିକି କଥାବାର୍ତ୍ତା ହୋଇଥାନ୍ତି। ଆଉ ଏ ବାଳକ ଦେହରେ କିଛି ଦେଶ ଦେବୀ ଶକ୍ତି ମଧ୍ୟ ରହିଛି ବୋଲି ଲୋକମାନେ କହୁଥାନ୍ତି ଦେଖିକି, କାହିଁକି ନା ଏତେ ଛୋଟ ବେଲୁ ସେ ରାଜା ଟାଇପ୍ର ସେ ଥିଲା ହେଲା। ତ ସେ ରାଜା ଯେମିତି କଥା କହିଥାନ୍ତି ସେମିତି ହିଁ କହୁଥିଲା, ହେଲେ ଗୋଟିଏ ଛୋଟ ଛୁଆଟି ଇଏ। ତ ବେଳେ ବେଳେ ନିଜେ ମଧ୍ୟରେ କୁହାକୁହି ମଧ୍ୟ ହେଇଥାନ୍ତି। ଆଉ ସେ ପିଲାକୁ ଯେତେବେଳେ ଦେଖିଲେ, ଯେତେବେଳେ ସେ ରାଜା ହିସାବରେ ବସିଥିଲା, ତ ଏଇଟା ଗୋଟିଏ ଦେବୀ ଶକ୍ତି ବୋଲି ସେମାନେ ଲୋକମାନେ କହୁଥାନ୍ତି ହେଲା, ସେ ତାଙ୍କ ଗାଁର ଲୋକମାନେ। ଫଳରେ ସେ ଏଭଳି ସୁନ୍ଦର ଓ ଉପଯୁକ୍ତ ବିଚାର ପ୍ରଦାନ କରିପାରୁଛି ବୋଲି କହୁଥିଲେ। ତ ସେଠାର ଲୋକମାନେ କ'ଣ କହୁଥିଲେ, ସେ ଗୋଟିଏ ଦେବୀ ଶକ୍ତି ହୋଇଥିବ, ସେଇଥିପାଇଁ ସେ ବହୁତ ସୁନ୍ଦର ମଧ୍ୟ ଦିଶୁଛି ଆଉ ସେ ଉପଯୁକ୍ତ ବିଚାର ବା ସମାଧାନ ମଧ୍ୟ କରିପାରୁଛି ସମସ୍ୟାର ବୋଲିକି ଲୋକମାନେ ବହୁତ କହୁଥିଲେ। ତ ଦିନର କଥା ଥିଲା ଯେତେବେଳେ ଦୁଇ ଜଣ କୃଷକ ସେମାନଙ୍କ ମଧ୍ୟରେ ହୋଇଥିବା କଳିର ବିଚାର ପାଇଁ ରାଜାଙ୍କ ନିକଟକୁ ନ ଯାଇ ମଞ୍ଚରେ ବସୁଥିବା ପିଲା ନିକଟରେ ଉପସ୍ଥିତ ହେଲେ। ତ ଦିନେ କ'ଣ ହେଇଥିଲା, ଯେତେବେଳେ ଦୁଇ ଜଣ କୃଷକଙ୍କ ଭିତରେ କଳି ଲାଗିଥିଲା ହେଲା, ତ ସେମାନେ ଏମିତି ଗୋଲମାଲ ଲାଗୁଥିଲେ। ତ ସେ କ'ଣ ହେଲା, ସେମାନେ ବିଚାର କରିବା ପାଇଁ ହେଲା, ତ କାହାର ଭୁଲ ଅଛି କାହାର, ତ କିଏ ଦୋଷ ଆଉ କିଏ ନିର୍ଦ୍ଦୋଷ ହେଲା, ସେଇଟା ଜାଣିବା ପାଇଁ କ'ଣ ହେଉଥିଲା, ରାଜାଙ୍କ ନିକଟକୁ ନ ଯାଇକି ସେମାନେ ସେ ମଞ୍ଚରେ ଯେଉଁ ପିଲାମାନେ ବସୁଥିଲେ ତାଙ୍କ ପାଖକୁ ଗଲେ। ତ ସେ ଯେଉଁଟା ପିଲା ନିଜକୁ ନିଜେ ରାଜା ହିସାବରେ ଥିଲା, ତାଙ୍କ ପାଖକୁ ଯାଇଥିଲେ ଦୁଇ ଜଣ, ହେଲା। କିଏ? କୃଷକ ଦୁଇ ଜଣ, କାହିଁକିନା ସେମାନଙ୍କ କଳି ଝଗଡ଼ା ଥିଲା। ତ ସେ ବିଚାର ପାଇଁ ସେ ପିଲା ନିକଟକୁ ଯାଇଥିଲେ। ତ ଦୁହେଁ କ'ଣ କଲେ? ସେମାନଙ୍କ କଳି ବିଷୟରେ ପିଲାଟିକୁ କହିଦେଲେ। ଆଉ ସେ ପିଲାଟି ମଧ୍ୟ ଗମ୍ଭୀରତା ସହ ସବୁ ଶୁଣିଥିଲା କ'ଣ କ'ଣ ହୋଇଥିଲା। ତାପରେ ଶେଷରେ ସେ ଦୁହେଁଙ୍କୁ ଏମିତି ଫଇସଲା ଶୁଣେଇଥିଲା ଯେ ଯାହା ଶୁଣି ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ। ତ ଏମିତି ବଡ଼ ଫଇସଲା ଶୁଣେଇଦେଲା ଯେ ସେ ଦୁଇଟା ପୁରା ଆଶ୍ଚର୍ଯ୍ୟଜନକ ହୋଇଗଲେ। ତ ବହୁତ କେମିତି ଗୋଟିଏ ଛୋଟ ଛୁଆଟିଏ ଏମିତି ବଡ଼ କଥା କହିଗଲା ବୋଲି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେଇଦିନ ଠାରୁ ଲୋକମାନେ ନିଜ ନିଜର ଆପତ୍ତି ଅଭିଯୋଗକୁ ନେଇ ଆଉ ରାଜାଙ୍କ ପାଖକୁ ନ ଯାଇକି ସେ ପିଲାମାନଙ୍କୁ ଯାଉଥିଲେ, କାହିଁକି ନା ବଡ଼ ବଡ଼ କଥା ହେଲା, ବଡ଼ ବଡ଼ କଳି ଗଣ୍ଡଗୋଳକୁ ମଧ୍ୟ ସେ ସେଠାରେ ସେ ସମାଧାନ କରିପାରୁଥିଲା। ବଡ଼ ବଡ଼ ଅଭିଯୋଗକୁ ମଧ୍ୟ ସେ କ'ଣ କରିଦେଉଥିଲା? ସେ ସମାଧାନ କରିପାରୁଥିଲା, ହେଲା। ସେଇଥିପାଇଁ ସେ ରାଜାଙ୍କ ପାଖକୁ ନ ଯାଇକି ସେ ପିଲାମାନଙ୍କ ଠାକୁ ଲୋକମାନେ ଯାଉଥିଲେ। ତ ପିଲାଟି ସଭିଙ୍କୁ ସନ୍ତୁଷ୍ଟ କଲା ପରି ନ୍ୟାୟ ଦେଉଥିଲା। ତ ସଭିଏଁ ଲୋକ ସମସ୍ତେ ଖୁସ ହୋଇଯାଉଥିଲେ। ତ ଫଳରେ ପିଲାଟିର ଯଶ ସବୁଆଡ଼େ ବ୍ୟାପିବାକୁ ଲାଗିଲା, କାହିଁକି ନା ଗୋଟିଏ ଲୋକ ଯଦି ଆସୁଛି ନ୍ୟାୟ ପାଇଁ, ତ ସେମିତି ବହୁତ ଲୋକ ଏମିତି ଗୋଟିଏ ଗୋଟିଏ କରି ନ୍ୟାୟ ପାଇବା ପାଇଁ ଆସିଲେ। ଆଉ ସେମିତି ସେ ପିଲାଟି ମଧ୍ୟ ସଭିଙ୍କୁ ନ୍ୟାୟ ଦେବାରେ ଲାଗିଲା। ଆଉ ସେ ଗାଁରେ ମଧ୍ୟ ସେ ଫେମସ୍ ହେଇଗଲା, ହେଲା। ତ ପ୍ରସିଦ୍ଧ ହେଇଗଲା ସେ ଗାଁରେ ଯେ ଗୋଟିଏ ପିଲା ଅଛି ଯେ ସେ ବହୁତ ନ୍ୟାୟ ଭଲ ହିସାବରେ ସମାଧାନ କରୁଛି ନ୍ୟାୟକୁ ବୋଲିକି ଲୋକମାନେ କହିଲେ। ତ ସେତେବେଳେ ଚାରିଆଡ଼େ ବ୍ୟାପିଗଲା, ହେଲା, ସେ ପିଲା। ତ ରାଜାଙ୍କ ନିକଟରେ ପିଲାଟିର ଖ୍ୟାତି ପହଞ୍ଚିଗଲା, କାରଣ ସେ ରାଜାଙ୍କ ପାଖକୁ ସେ ନ୍ୟାୟ ନ ମାଗିକି ସେ ପିଲାଙ୍କ ପାଖରେ ସବୁ ଲୋକ ଯାଉଥିଲେ ନ୍ୟାୟ ମାଗିବା ପାଇଁ। ସେଇଥିପାଇଁ କ'ଣ ହେଲା? ସେ ରାଜାଙ୍କ ନିକଟରେ ମଧ୍ୟ ସେଇଟା ପହଞ୍ଚିଗଲା, ହେଲା, ଯେ ଗୋଟିଏ ପିଲା ଗୋଟିଏ ଅଛି, ତ ସେ କ'ଣ କରୁଛି? ନ୍ୟାୟ ଦେଉଛି ବୋଲି ରାଜାଙ୍କ ନିକଟକୁ ମଧ୍ୟ ସେ କଥା ପହଞ୍ଚିଗଲା। ତ ପ୍ରଥମେ ସେ ବହୁତ ରାଗିଗଲେ, କାହିଁକି ନା ମୁଁ ରାଜା ଅଛି ଆଉ ମୋ ପାଖରେ ନ ଆସିକି ଗୋଟିଏ ଛୋଟ ପିଲାଟିଙ୍କ ପାଖରେ ତମେ ନ୍ୟାୟ ପାଉଛ ବୋଲିକି ସେ କ୍ରୋଧିତ ହୋଇଯାଇଥିଲେ। କିନ୍ତୁ ପରେ ସେ ମନସ୍ଥ କଲେ ଆଉ ଭାବିଲେ ଚିନ୍ତିଲେ ଯେ ସେ ରାଜା ଆଉ ସେ ପିଲାଟି ନିକଟକୁ ଯିବେ ବୋଲି ସେ ଦିନେ ନିଶ୍ଚୟ କଲେ ଓ ପିଲାର ବିଚାରଧାରାକୁ ଦେଖିବେ ବୋଲି ସେ ବହୁତ ଚାହୁଁଥିଲେ, ହେଲା। ତ ପରଦିନ କ'ଣ କଲେ? ସେ ପାତ୍ର ମନ୍ତ୍ରୀଙ୍କ ସହ ରାଜା ମଞ୍ଚର କିଛି ଦୂରରେ ରହିକି ପିଲାମାନଙ୍କ ଖେଳକୁ ନିରୀକ୍ଷଣ ମଧ୍ୟ କରୁଥିଲେ। ତ ସେ ଦେଖୁଥିଲେ ଯେ ବେଲେ ଦୂରରୁ ଦେଖୁଥିଲେ, ହେଲା, ଯେ ଯାଇକି ଦେଖୁଥିଲେ ଆଉ ଚେଷ୍ଟା କରୁଥିଲେ ଯେ ସେ କିପରି ଭାବରେ ନ୍ୟାୟ ଦେଉଛି, ତ ସେ କିପରି ଲୋକଟିଏ ବା କିପରି ଛୋଟ ଛୁଆଟିଏ ବୋଲି ସେ ଜାଣିବା ପାଇଁ ଚାହୁଁଥିଲେ। ତ ସେ ପିଲାଟିର ବୁଦ୍ଧିମତ୍ତା ବହୁତ ଥିଲା ଆଉ ନ୍ୟାୟ ମଧ୍ୟ ବହୁତ ଭଲ ଭାବରେ ଦେଉଥିଲା ବୋଲିକି ସେ ବହୁତ ପସନ୍ଦ ମଧ୍ୟ କଲେ। ମନ୍ତ୍ରୀଙ୍କୁ ପାଖକୁ ଡାକି କହିଲେ ଯେ ସତରେ ଏ ପିଲା ବଡ଼ ବୁଦ୍ଧିମାନ, ତା ବିଚାରଧାରାକୁ ବହୁତ ମୋତେ ଭଲ ଲାଗିଲା ବୋଲି କହିଲା ବା ବିଚାରଧାରାକୁ ମାନିବାକୁ ପଡ଼ିବ ବୋଲି ରାଜା ବହୁତ ଖୁସି ହୋଇଗଲା। ଏତେ ଛୋଟ ବୟସରେ ସେ ଏମିତି ନ୍ୟାୟ ବିଚାର କରୁଛି ଯେ ବଡ଼ମାନେ ମଧ୍ୟ ତା ନିକଟରେ ହାର ମାନି ଗଲେଣି ବୋଲି ସେ କହୁଛି। ଏହି ସମୟରେ ଜଣେ ପାରିଷଦ ମଧ୍ୟ କହିଥିଲେ ଯେ, ପାରିଷଦ ବୋଲେ କିଏ? ସେ ମନ୍ତ୍ରୀମାନେ, ସେ ଛୋଟ ଛୁଆମାନେ, ହେଲା, ଯେଉଁଟା ମନ୍ତ୍ରୀମାନେ ହେଇଥିଲେ। ତ ହଜୁର, ଏ ପିଲା ତ ନିତି ମଞ୍ଚରେ ବସୁଥିବା ପିଲା ନୁହେଁ। ପ୍ରତିଦିନ ମଞ୍ଚରେ ବସୁଥିବା ପିଲା ଜ୍ୱରରେ ଆକ୍ରାନ୍ତ ହୋଇଥିବା ଯୋଗୁଁ ତା ସ୍ଥାନରେ ଏ ପିଲା ମଞ୍ଚାସୀନ ହୋଇଛି। ତ ସେ କହିଲା ଯେ ଗୋଟିଏ ହେଲା, ତ ଯେଉଁଟା ସେ ବସିଥିଲା, ତ ସେ ସେଇ ରାଜା ନୁହେଁ, ହେଲା। ରାଜା ବୋଲେ କିଏ? ସେ ରାଜା ପିଲାଟା, ହେଲା। ତ ସେ ପିଲା ଯେଉଁଟା ଥିଲା ରାଜା ହିସାବରେ ସେ ତ ନଥିଲା, କାହିଁକି ନା ତାହାକୁ ଜ୍ୱରରେ ଆକ୍ରାନ୍ତ ଥିଲା, ହେଲା, ବା ତାକୁ ଜ୍ୱର ହେଉଥିଲା। ତ ସେଠାରେ ସେ ଯେଉଁଟା ମନ୍ତ୍ରୀମାନେ ଥିଲେ ସେମାନେ ହିଁ ନ୍ୟାୟ କରୁଥିଲେ, ହେଲା। ତ ସେ ମଞ୍ଚରେ କିଏ ବସିଥିଲା? କାହିଁକି ନା ରାଜାକୁ ଜ୍ୱର ହେଉଥିଲା ସେ ପିଲାକୁ, ସେଇଥିପାଇଁ ତାଙ୍କ ମନ୍ତ୍ରୀ ଗୁଡ଼ାକ ସେଠାରେ ବସିକି ନ୍ୟାୟ ପ୍ରଦାନ କରୁଥିଲେ। ତାହା ଯୋଗୁଁ ଏ ପିଲା ମଞ୍ଚାସୀନ ହୋଇଛି। ସେଇଥିପାଇଁ ତାଙ୍କ ମନ୍ତ୍ରୀ ଯାହାକୁ କରାଯାଇଛି ପିଲା ମନ୍ତ୍ରୀ, ସେ ହିଁ ବସିକି ନ୍ୟାୟ ଦେଉଛି ବୋଲି କହିଲା। ତ ରାଜା କହିଲେ, ତେବେ ଏହା ତ ବଡ଼ ଆଶ୍ଚର୍ଯ୍ୟ କଥା, ଯଦି ଛୋଟ ମନ୍ତ୍ରୀ ଯାହାକୁ ମନ୍ତ୍ରୀ କରାଯାଇଛି ସେ ଯଦି ଏମିତି ବଡ଼ ବଡ଼ ଫଇସଲା ନେଇପାରୁଛି ବା ଭଲ ହିସାବରେ ସମାଧାନ କରିପାରୁଛି, ହେଲେ ଏଇ ଯେଉଁଟା ରାଜା ବନିଛି ପିଲାଟିଏ, ସେ ତ ଆଉ ବଡ଼ ବଡ଼ ବହୁତ ବଡ଼ ବଡ଼ ବିଚାରଟା ସମାଧାନ କରିପାରୁଥିବ ବୋଲି ଏମିତି କହୁଥିଲେ ରାଜା। ଯାହା ବି ହେଉ, ଏହି ମଞ୍ଚା ସିଂହାସନର ନିଶ୍ଚୟ କିଛି ଚମତ୍କାରିତା ଅଛି ବୋଲି ସେ କହିଲେ।
ମୁଁ ଏହାକୁ ପରୀକ୍ଷା କରିବି ବୋଲି ରାଜା କହିଲେ। ତ ରାଜା ତତ୍କ୍ଷଣାତ୍ ସେଇ ମଞ୍ଚା ତଳକୁ ଖୋଳିବାକୁ ଆଦେଶ ଦେଇଥିଲେ ଯେ ସେ ମଞ୍ଚ ତଳେ କ'ଣ ଅଛି ଏମିତି ବୋଲି ରାଜା ଜାଣିବା ପାଇଁ ଚାହିଁଲେ। ହେଲେ ଖୋଲୁ ଖୋଲୁ ମଞ୍ଚା ତଳରୁ ଏକ ସୁନ୍ଦର ଚନ୍ଦ୍ରକାନ୍ତ ପଥରରେ ଗୋଟିଏ ତିଆରି ହୋଇଥିବା ରତ୍ନ ଖଚିତ 32ଟି ପୁତ୍ତଳିକା ଯୁକ୍ତ ସିଂହାସନ ମଧ୍ୟ ଦେଖିବାକୁ ମିଳିଥିଲା। ତ ସେଠାରେ କ'ଣ ଥିଲା? 32ଟି ଗୋଟେ ପୁତଲି ହିସାବରେ ହେଲା। ତ ଏଠି 32ଟି ସିଂହାସନ ଥିଲା ସେଠାରେ ଗୋଟେ ପୁତଲିକା। ପୁତଲିକା ବୋଲେ କ'ଣ? ତମ ଏମିତି ହେଇପାରିବ ହେଲା, ତମ ଯେମିତି ଏଇଟା ଦେଖିପାରୁଥିବ ଆଉ ପ୍ଲାଷ୍ଟିକ ଟାଇପର ହେଲା, ପ୍ଲାଷ୍ଟିକରେ ଯେମିତି ବନିଥାଏ ସିଂହାସନ ସେମିତି ବନିଥିଲା। ଆରୁ ତ ସେଠାରେ କ'ଣ ହେଇଥିଲା? ରତ୍ନ ଖଚିତ କେତେଟି ଥିଲା? 32ଟି ପୁତ୍ତଳିକାୟ ଯୁକ୍ତ ସିଂହାସନ ଦେଖିବାକୁ ମିଳିଥିଲା। ତ ସିଂହାସନର ଚାରୋଟି କଡ଼ରେ ଚାରିଜଣ ଦେବଦୂତଙ୍କ ମୂର୍ତ୍ତି ମଧ୍ୟ ଖୋଦେଇ ହୋଇଥିଲା ଆଉ ସିଂହାସନର ଶୋଭା ମଧ୍ୟ ବର୍ଦ୍ଧନ କରୁଥିଲା। ତ ସେଇଟା ବହୁତ ଦେବଦୂତମାନଙ୍କର ମଧ୍ୟ ମୂର୍ତ୍ତି ଥିଲା ବୋଲି ସେ କହୁଛନ୍ତି ସିଂହାସନରେ। ତ ମାଟି ତଳୁ ସିଂହାସନ ମିଳିବା କଥା ପବନ ବେଗରେ ଚାରିଆଡ଼େ ବ୍ୟାପିଗଲା। କେମିତି ସେ ଗୋଟିଏ ମାଟି ତଳୁ ଗୋଟିଏ ସିଂହାସନ ମିଳିଗଲା ବୋଲି ସବୁ ଲୋକ ଜାଣିପାରିଲେ। ଆଉ ହଜାର ହଜାର ଲୋକ ସିଂହାସନ ଦେଖିବାକୁ ଭିଡ଼ ଜମାଇଥିଲେ। ଜଣେ ବିଦ୍ୱାନ ପଣ୍ଡିତ ସିଂହାସନ ଦେଖି କହିଥିଲେ ଯେ ଏହା ସାଧାରଣ ସିଂହାସନ ନୁହେଁ ବୋଲି ସେ କହିଥିଲେ। ଏହା ବହୁ ବର୍ଷ ପୁରୁଣା ରାଜା ବିକ୍ରମାଦିତ୍ୟଙ୍କ ସିଂହାସନ ବୋଲି ସେ କହୁଥିଲେ। ଏହା ଉପରେ ରାଜା ବିକ୍ରମାଦିତ୍ୟ ଉପବେଶନ କରୁଥିଲେ ସତ୍ୟ, ହେଲେ ସତ୍ୟ, ଧର୍ମ, ନ୍ୟାୟର ବିଚାର ପ୍ରଦାନ କରୁଥିଲେ। କାହିଁକିନା ସେଟା ସେଇ ସିଂହାସନରେ କିଏ ବସୁଥିଲେ? ରାଜା ବିକ୍ରମାଦିତ୍ୟ ବସୁଥିଲେ। ସେଇଥିପାଇଁ ରାଜା ବିକ୍ରମାଦିତ୍ୟ ସେ ସତ୍ୟ, ଧର୍ମ ଓ ନ୍ୟାୟର ବିଚାର ପ୍ରଦାନ ମଧ୍ୟ କରୁଥିଲେ। ସେଇଥିପାଇଁ ସେଇଟା ତାଙ୍କ ଆତ୍ମା ସେଇରେ ରହିଯାଇଛି ବୋଲି ଏମିତି ମଧ୍ୟ ତମେ କହିପାରିବ। ସୁତରାଂ ଏହା ଏକ ନ୍ୟାୟର ସିଂହାସନ ବୋଲି ସବୁ ଲୋକ କହୁଥିଲେ, କାହିଁକିନା ରାଜା ବିକ୍ରମାଦିତ୍ୟଙ୍କ ଏଇଟା ସିଂହାସନ, କାହିଁକିନା ସେଠାରେ ସତ୍ୟ, ଧର୍ମ, ନ୍ୟାୟକୁ ଦେଇକି ହିଁ ନ୍ୟାୟ ପ୍ରଦାନ କରାଯାଉଥିଲା। ତ ରାଜା ଏହା ଶୁଣି ଆଦେଶ ଦେଇଥିଲେ ଯେ ତୁରନ୍ତ ଏହି ସିଂହାସନକୁ ରାଜଦରବାରକୁ ପ୍ରେରଣ କର ବୋଲି କହିଥିଲେ। ଏହା ଉପରେ ମୁଁ ବସିବି ଓ ପ୍ରଜାଙ୍କ ଆପତ୍ତି ଅଭିଯୋଗର ଫଇସଲା କରିବି ବୋଲି ସେ କହିଲେ। ତ ତା ପରଦିନ ରାଜା ଉତ୍କଣ୍ଠାର ସହ ସିଂହାସନରେ ବସିବାକୁ ଉଦ୍ୟତ ହେଉଥିବା ବେଳେ ହଠାତ୍ କାହାର ଏକ ଶବ୍ଦ ମଧ୍ୟ ଶୁଣାଯାଇଥିଲା, ରହିଯାଆନ୍ତୁ ରାଜା ବୋଲି ସେ କହିଲା। ତ ଯେତେବେଳେ ସେ ସିଂହାସନକୁ ନେବା ପାଇଁ ରାଜା ଯାଉଥିଲେ, ସେତେବେଳେ ଗୋଟିଏ ହଠାତ୍ ଗୋଟିଏ ଶବ୍ଦ ଶୁଣାଯାଇଥିଲା। କ'ଣ ଶୁଣାଯାଇଥିଲା? ରହିଯାଆନ୍ତୁ ରାଜା ବୋଲିକି ସେ କିଏ ଜଣେ ଗୋଟିଏ କହିଥିଲା ହେଲା। ତ ଦେଖିବା କିଏ କହୁଛି ଆଉ। ରାଜା ଚାରିଦିଗକୁ ଚାହିଁଲେ ଆଉ ଦେଖିଲେ ଯେ କେହି ନାହାନ୍ତି। କିଏ କହୁଛି ରହିଯାଆନ୍ତୁ ରାଜା ବୋଲି? ସେ ପୁନର୍ବାର ସିଂହାସନରେ ବସିବାକୁ ଆଗେଇ ଯାଇଥାନ୍ତି, ପୁଣି ସେହିପରି ଶବ୍ଦ ହୋଇଥାଏ, ରହିଯାଆନ୍ତୁ ରାଜା ବୋଲି ଏମିତି ଶୁଭିଲା ହେଲା। ତ କିଏ କହୁଛି ମୋତେ ରହିଯାଆନ୍ତୁ ରାଜା ବୋଲିକି ବୋଲି ସେ କହୁଛି। ଏଥର ରାଜା ଆଶ୍ଚର୍ଯ୍ୟ ହେଇ ଦେଖିଲେ ଯେ ସିଂହାସନ ଗଡ଼ରେ ଖୋଦିତ ଗୋଟିଏ ପୁତଲିକା ତାକୁ ଏ କଥା କହୁଛି। ତ ସେଠାରେ ପୁତଲି ମାନେ ବହୁତ ଥିଲେ ହେଲା, ଟୟ କହିପାରିବା ହେଲା, ପୁତଲି ଗୁଡ଼ାକ ଥିଲେ ଆଉ ଯୋଉଟା ପ୍ଲାଷ୍ଟିକରେ ପିଲା ଛୁଆମାନେ ଖେଳିଥାନ୍ତି ହେଲା ପୁତଲି ଗୁଡ଼ାକ। ତ ସେ ପୁତଲି ତ ଯୋଉଟା ଖୋଦେଇ ହୋଇଥିଲା ସେ ହିଁ ଏଠାରେ କହିଥିଲା, କାହିଁକି ନା ଦେବତା ମାନେ ଥିଲେ ହେଲା ପୁତଲିର। ତ ସେଠାରେ କଥା କହୁଥିଲେ ଯେ ପୁତଲିକା ପୁଣି କହିଥିଲା ଯେ ରାଜା, ଆପଣ କ'ଣ ଏ ସିଂହାସନରେ ବସିବାକୁ ଯୋଗ୍ୟ କି ବୋଲି ସେ ପୁତଲିକା ମାନେ କହୁଥିଲେ ହେଲା, ଯେତେବେଳେ ସେ ରାଜ ସିଂହାସନରେ ପୁତଲି ଗୁଡ଼ାକ ଥିଲେ କେତେଟା। ତ ଆପଣ କ'ଣ ଦୃଢ଼ତାର ସହିତ କହିପାରିବେ କି ବୋଲି ସେ କହିଲେ। କିଏ? ସେ ପୁତଲି ମାନେ ରାଜାକୁ କହୁଛନ୍ତି। ଏଇଟା ତମେ ଦେଖିପାରୁଥିବ, ଏଇଟା ହେଉଛି ପୁତଲିକା ହେଲା, ଯୋଉଟା ତା ମୂର୍ତ୍ତି, ଆମେ ମୂର୍ତ୍ତି ମଧ୍ୟ କହିପାରିବା ହେଲା, ପୁତଲିକା ଯୋଉଟା ମୂର୍ତ୍ତି ସେଇଟା ହେଲା। ତ ମୂର୍ତ୍ତି ଗୁଡ଼ାକ ବହୁତ ଥିଲା ଯୋଉଟା ସେ ସିଂହାସନରେ। ତ ସେ ପୁତଲିକା ବା ମୂର୍ତ୍ତି ଗୁଡ଼ିକ ମଧ୍ୟ ରାଜାକୁ କହୁଛନ୍ତି ଯେ ତମେ କ'ଣ ଏଇ ସିଂହାସନରେ ବସିବାର ଯୋଗ୍ୟ ରଖିଛ କି ବୋଲି ଏଇଟା ସବୁ ପୁତଲିକା ମାନେ କହୁଛନ୍ତି ବା ମୂର୍ତ୍ତି ଗୁଡ଼ାକ ରାଜାକୁ କହୁଛନ୍ତି। ଜୀବନରେ କେବେ ଚୋରି କରି ନାହାନ୍ତି କି ବୋଲିକି ସେ କହୁଛନ୍ତି। ରାଜା ଲଜ୍ଜାରେ ମୁଣ୍ଡ ତଳକୁ କରିଦେଲା, କାରଣ ତାଙ୍କର ମନେ ପଡ଼ିଗଲା ଯେ ସେ କିଛି ବର୍ଷ ତଳେ ତାଙ୍କର ଜଣେ ପାରିଷଦଙ୍କ ଜମିକୁ ଜବରଦସ୍ତ ହଡ଼ପ କରିନେଇଥିଲେ। ତ ସେଇଟା ତାଙ୍କର ମନେ ପଡ଼ିଗଲା, କାହିଁକି ନା ଗୋଟିଏ ପାରିଷଦ ବା ତାଙ୍କ ମନ୍ତ୍ରୀର ଜମିକୁ ସେ ଜବରଦସ୍ତି ଭାବରେ ନେଇଯାଇଥିଲେ ହେଲା। ତ ପୁତଲିକା ପୁଣି କହିଲା, ସେ ମୂର୍ତ୍ତି ପୁରା କହିଲା ଯେ ଆପଣଙ୍କୁ ଏ ଚୋରି ଅପରାଧରୁ ମୁକୁଳିବା ପାଇଁ 3 ଦିନ ଧରି ପୂଜାର୍ଚ୍ଚନା କରି ପ୍ରାୟଶ୍ଚିତ କରିବାକୁ ପଡ଼ିବ ବୋଲି ସେ ମୂର୍ତ୍ତି ଗୁଡ଼ାକ କହିଲେ। ଏହା କହି ପୁତଲିକାଟି ଡେଣା ହଲାଇ ସେଠାକୁ ଉଡ଼ିଗଲା। ତ ସେ ଉପରକୁ ଚାଲିଗଲା। ଆଉ ରାଜା ପୁତଳିକାର କଥା ଅନୁସାରେ ସେ 3 ଦିନ କରି ପୂଜାର୍ଚ୍ଚନା କରିଲା, ଉପବାସ ମଧ୍ୟ କରିଲା, ଆଉ ଚତୁର୍ଥ ଦିନ ସେ ସିଂହାସନରେ ବସିବାକୁ ଗଲେ। ହେଲେ କ'ଣ ହେଲା? ପୁଣି ଦ୍ୱିତୀୟ ପୁତଳିକା କହିବାକୁ ଲାଗିଲା, କାହିଁକିନା ସେଠାରେ ଯେତିକି ପୁତୁଲି ଅଛି ସେମାନେ ସମସ୍ତେ କହିବେ, ତାପରେ ଜାଣି ହିଁ ସେ ରାଜା ବସିପାରିବେ, ହେଲା। ତ ଗୋଟିଏ ପୁତୁଲି ତ କହିଦେଲା, ହେଲା। ତାପରେ ଦ୍ୱିତୀୟ ପୁତଲି ମଧ୍ୟ ଅଛି, ସେ ତ ଯାଇନାହିଁ। ଗୋଟିଏ ପୁତଲି ସେ ଉଡ଼ିଗଲା, ହେଲା, କାହିଁକିନା ତାର ଗୋଟିଏ ସିଦ୍ଧ ହେଇଗଲା କାମ, ସେଇଥିପାଇଁ ତାର କାମ ହେଇଗଲା, ସେ ପୁତଲି ପଲେଇଗଲା। ତାପରେ ଦ୍ୱିତୀୟ ପୁତଲିକା ଆସିଲା ଆଉ କହିଲା, ରହିଯାଆନ୍ତୁ ରାଜା, ଆପଣ ଦୃଢ଼ତାର ସହିତ କହିପାରିବେ କି ଯେ ଜୀବନରେ କେବେ ମିଛ କହିନାହାନ୍ତି ବୋଲି ସେ ପ୍ରଶ୍ନ କରିଲା, ହେଲା। ତ ରାଜା ଫେଫାରେ କହିଲା ଯେ ମୁଁ ତ ପିଲାବେଳେ କୌଣସି ନା କୌଣସି ଅସୁବିଧାରେ ପଡ଼ିଯାଇଥିବା ବେଳେ ମିଛ କହି ଦେଇଥାଏ ବୋଲି ରାଜା କହିଲା। ତ ଦ୍ୱିତୀୟ ପୁତଳିକା କହିଲା ଯେ ରାଜାଙ୍କ କଥା ଶୁଣି ଡେଣା ହଲାଇ ଆକାଶକୁ ଉଡ଼ିଗଲା ସେ ବି। ତ ଦୁଇଟା ପୁତଲି ପଲେଇଗଲେ, ହେଲା। ତ ସେ ରାଜା ପୁଣି 3 ଦିନ ଧରି ପୂଜାର୍ଚ୍ଚନା ଓ ଉପବାସ କରିଲା। ତାପରେ ସିଂହାସନରେ ବସିବାକୁ ଗଲାବେଳେ ଫେର ତୃତୀୟ ପୁତଳିକା ବା ସେ ମୂର୍ତ୍ତି ଫେର ରାଜାକୁ ପୁଣି ଅଟକାଇ କହିଲା, ସିଂହାସନରେ ବସିବା ପୂର୍ବରୁ କହନ୍ତି ଯେ ଆପଣ କାହାକୁ କେବେ କ'ଣ ଜୀବନରେ ଆଘାତ ପହଞ୍ଚାଇଛନ୍ତି ନା ନାହିଁ ବୋଲିକି ସେ ପଚାରିଛି, ହେଲା। ତ ରାଜା ଏହା ଶୁଣି ପଛକୁ ଘୁଞ୍ଚିଗଲା। ତାପରେ ତୃତୀୟ ପୁତଳିକା କ'ଣ କଲା? ଅନ୍ୟମାନଙ୍କ ପରି ଡେଣା ହଲାଇ ଉପରକୁ ଚାଲିଗଲା। ତ ଗୋଟିଏ ଗୋଟିଏ କରି ପ୍ରଶ୍ନ କରୁଛନ୍ତି, ଆଉ ମହାରାଜା କ'ଣ କରୁଛନ୍ତି, ସେଇଟା ସବୁ ତାଙ୍କ 3 ଦିନ ଧରି ପୂଜାର୍ଚ୍ଚନା ଉପବାସ କରୁଛନ୍ତି, ଆଉ ତାଙ୍କର ଯେଉଁ ଥିଲା ପାପ ଗୁଡ଼ାକ ସେଇଟାକୁ ସେ ମିଟାଉଛନ୍ତି, ହେଲା। ଆଉ ଗୋଟିଏ ଗୋଟିଏ କରି କ'ଣ ହେଉଛି, ପୁତଳିକା ଗୁଡ଼ାକ ସେମାନେ ଉଡ଼ି ଉଡ଼ିକି ସେମାନେ ଚାଲି ଯାଉଛନ୍ତି ଡେଣା ହଲାଇ, ହେଲା। ତ ଆଗକୁ ଦେଖିବା ଆମେ। ତ ରାଜା ପୂର୍ବ ପରି 3 ଦିନ ଧରି ପୂଜାର୍ଚ୍ଚନା ଓ ଉପବାସ କଲେ, ସେମିତି ଯେମିତି ଦୁଇଥର କରିଥିଲେ, ତା ହେଉଛି ଏଇଟା 3 ଥର କଲେ। ତା ଯେ ପୂଜା ଶେଷରେ ସେ ସିଂହାସନରେ ବସିବାକୁ ଉଦ୍ୟମ କଲାବେଳେ ଚତୁର୍ଥ ପୁତଳିକା ମଧ୍ୟ ଥିଲା, ସେ ମଧ୍ୟ ବାହାରି ପଡ଼ି କହିଲା ଯେ ରହିଯାଆନ୍ତୁ ମହାରାଜ, ଯେଉଁ ପିଲା ଏ ସିଂହାସନରେ ବସୁଥିଲା ସେ ଅତ୍ୟନ୍ତ ସରଳ ଓ ନିଷ୍ପାପ ଥିଲା, ତ ତା ମନ କଳୁଷିତ ନଥିଲା କି ବୋଲି ସେ ପଚାରୁଥିଲେ। ଆଉ ତୁମେ ଯଦି ନିଜକୁ ଯୋଗ୍ୟ ବୋଲି ମନେ କରୁଛ ତେବେ ଏ ସିଂହାସନରେ ବସିପାର ବୋଲି ସେ କହିଲେ। କିଏ? ସେ ପୁତଳିକା, ହେଲା। ଏହା ସବୁ ପ୍ରଶ୍ନ କରୁଛନ୍ତି ଗୋଟିଏ ଗୋଟିଏ କରି ସେ ଦେବଦୂତ ହିସାବରେ, ହେଲା। ତ ସେ ପୁତଳି ଗୁଡ଼ାକ ଆମେ ଦେବ ବୋଲିକି ଆମେ କହିପାରିବା, ଦେବତା ଗୁଡ଼ାକ। ତ ସେ କ'ଣ ହେଲା, ସେ ସିଂହାସନରେ ବସିପାର ବୋଲି କହିଲା, ପ୍ରଶ୍ନ କରୁଛି। ଆଉ ତା ସେ ରାଜା ବହୁତ ସମୟ ଧରି ଭାବିଲେ ଯେ ସେ ନିଜକୁ ନିଜେ କହିଲେ ଯେ ଯଦି ଗୋଟିଏ ସାମାନ୍ୟ ପିଲା ଏ ସିଂହାସନରେ ଯଦି ବସିପାରୁଛି, ତେବେ ମୁଁ ରାଜା ଭାବେ ତ ଅଧିକ ଯୋଗ୍ୟ ଥିବି ବୋଲି ସେ ଭାବିଲେ। ପୁଣି ମୁଁ ଧନବାନ ହେମି, ବଳବାନ ହେମି ଆଉ ବୁଦ୍ଧିମାନ ମଧ୍ୟ ଅଛି ବୋଲି ସେ କହୁଛନ୍ତି। କାହିଁକିନା ଗୋଟିଏ ଛୋଟ ପିଲା ଯଦି ସାମାନ୍ୟ ଛୋଟ ପିଲାଟିଏ ବସିପାରୁଛି ସିଂହାସନରେ, ତାହେଲେ ମୁଁ ତ ଅଧିକ ଯୋଗ୍ୟ, କାହିଁକିନା ମୁଁ ଗୋଟିଏ ରାଜା ବୋଲି ସେ ନିଜକୁ ନିଜେ କହୁଛନ୍ତି, ହେଲା। ପୁଣି ମୁଁ ଧନବାନ ମଧ୍ୟ ଅଛି, ବଳବାନ ମଧ୍ୟ ଅଛି, ବୁଦ୍ଧିମାନ ମଧ୍ୟ ଅଛି, ତ ମୋ ପାଖରେ କୌଣସିର ଏମିତି ଅଭାବ ନାହିଁ ବୋଲି ରାଜା କହିଲେ। ଏଣୁ ମୁଁ ଏ ସିଂହାସନରେ ବସିବାକୁ ଅଧିକ ଉପଯୁକ୍ତ ବୋଲି ସେ ଚାହିଁଲେ। ହେଲେ ଏହା ଭାବି ସିଂହାସନରେ ବସିବାକୁ ଅଗ୍ରସର ହେବା ମାତ୍ରେ ଚତୁର୍ଥ ପୁତଳିକା ସିଂହାସନ ସହିତ ଆକାଶ ମାର୍ଗକୁ ଡେଣା ହଲାଇ ଉଡ଼ିଗଲା। ତ କାହିଁକି ନା ସେ ଯାଇକି ବସିବା ପାଇଁ ଚେଷ୍ଟା କରିଥିଲେ ସିଂହାସନରେ, ସେଇଥିପାଇଁ କାହିଁକି ନା ସେ ତାଙ୍କର ଯୋଗ୍ୟତା ନଥିଲା, ସେଇଥିପାଇଁ ଚତୁର୍ଥ ପୁତଳିକା ବା ମୂର୍ତ୍ତି କ'ଣ କଲା, ସେ ରାଜାଙ୍କ ସିଂହାସନକୁ, ରାଜାଙ୍କ ନ୍ୟାୟର ସିଂହାସନକୁ ବସିବା ପୂର୍ବରୁ ସେ ତାଙ୍କ ଡେଣା ବା ଧରିକି ସେ ସିଂହାସନକୁ ପଲେଇଗଲା, ହେଲା, ବା ଉଡ଼ିଗଲା। ଆଉ ଡେଣା ହଲାଇ ସେ ଉଡ଼ିଗଲା ଆକାଶ ମାର୍ଗକୁ। ତ କାହିଁକି ନା ସେ ରାଜାଙ୍କର ଯୋଗ୍ୟତା ନଥିଲା ସିଂହାସନରେ ବସିବା ପାଇଁ, ସେଇଥିପାଇଁ ସେ କ'ଣ କଲେ, ସେ ପୁତଳିକା ସେ ସିଂହାସନକୁ ଧରିକି ପଲେଇଗଲେ। ତ ଏଇଟା ଥିଲା ତମ କାହାଣୀ, ହେଲା। ତ ବହୁତ ଭଲ କାହାଣୀଟିଏ, ଗପଟିଏ, ତ ତମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ତମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏ ଭିଡ଼ିଓଟି ଦେଖିପାରିବେ। ଆଉ ଯଦି ତମେ ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ, ଯାହାଦ୍ୱାରା ତମେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆସିଲେ ତମେ ଦେଖିପାରିବ। ତ ଭିଡ଼ିଓଟିକୁ ଦେଖିଥିବାରୁ ତମମାନଙ୍କୁ ଧନ୍ୟବାଦ।